ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ସହିତ ସମଗ୍ର ବିଶ୍ୱରେ କୌଣସି ମନ୍ଦିରକୁ ତୁଳନା କରାଯାଇପାରିବ ନାହିଁ। ହିନ୍ଦୁ ଧର୍ମୀୟ ଭାବନା ଅନୁଯାୟୀ ଭାରତବର୍ଷର ଯେଉଁ ଚାରିଟି ଧାମ ଭିତରୁ ଶ୍ରୀକ୍ଷେତ୍ର ଗୋଟିଏ ପ୍ରମୁଖ ଧାମ ଏବଂ ଶ୍ରୀକ୍ଷେତ୍ର ଛାଡ଼ି ଦେଇକି କେଉଁଠି ତୀର୍ଥାଟନ ଯେତେ କଲେ ବି ସେ ତୀର୍ଥର କିଛି ମୂଲ୍ୟ ମିଳେ ନାହିଁ, ଏକଥା ବି ସ୍ପଷ୍ଟତା ଅଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଶ୍ରୀଜଗନ୍ନାଥଙ୍କର ଧାମ ସହିତ ତୁଳନା କଲା ଭଳିଆ କୌଣସି ଜାଗାରେ କିଛି କରିବା ସମ୍ପୂର୍ଣ୍ଣ ରୂପେ ଅନୈତିକ ଏବଂ ହିନ୍ଦୁ ଧର୍ମ ବିରୋଧୀ ମଧ୍ୟ ଅଟେ। ସେଇ ଦୃଷ୍ଟିରୁ ସେଠି ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କହିବା, ପ୍ରଚାରିତ କରିବାର ଯେଉଁ ପ୍ରକ୍ରିୟା ପଶ୍ଚିମବଙ୍ଗ ସରକାର ଆରମ୍ଭ କରିଛନ୍ତି, ସିଏ ଗୋଟିଏ ଭୁଲ କଥା ଏବଂ ସେ ବାବଦରେ ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ବି ତାଙ୍କୁ ସେଇଟା ଅବଗତ କରେଇବି ଏବଂ ସେ ବାବଦରେ ଆବଶ୍ୟକ ପଡ଼ିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ଓଡ଼ିଶା ଆମର ଜଗନ୍ନାଥ ଭକ୍ତମାନଙ୍କ ତରଫରୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କ ତରଫରୁ ଓଡ଼ିଶା ସରକାର ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗ ସରକାରକୁ ଅନୁରୋଧ କରିବେ, ସେ ଜଗନ୍ନାଥ ଧାମ ନ ଲେଖିକି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଲେଖନ୍ତୁ। ସମଗ୍ର ବିଶ୍ୱରେ ଅନେକ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଅଛି। ସିଏ ବି ବିଭିନ୍ନ ରୀତିନୀତିରେ ତାଙ୍କର ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ସେଥିରେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉଛି। କିନ୍ତୁ ତୁଳନାତ୍ମକ ଭାବରେ ପୁରୀ ସହିତ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିର ସହିତ ତାର ତୁଳନା କରିକି ଯଦି କେହି କରିବାକୁ ଚାହେଁ, ସେ ନିଶ୍ଚିତ ଭାବରେ ଧର୍ମ ବିରୋଧୀ ହେବ ଏବଂ ଆଇନର ବିରୋଧୀ ବି।